My YouTube channel and Jai Jagannath and good morning. ଆଜି ମୋ ଗାଁରେ ହେଉଛି ମାନେ ଫୋର୍ଥ ଡେଜ୍, 4 ଦିନ ହେଲା। ତ ଆଜି ଆମେ ଯାଉଛୁ ଗୋଟେ ସ୍ପେଶାଲ୍ ଜାଗା। ତ ଆପଣମାନଙ୍କୁ ସ୍ପେଶାଲ୍ ଜାଗାଟା ଦେଖେଇବି, ମୋ ସାଙ୍ଗରେ ବୁଲେଇବି ଆପଣମାନଙ୍କୁ ବି। ଚାଲନ୍ତୁ ଯିବା। ତ ସମସ୍ତେ ରେଡ଼ି ହେଇଗଲେଣି, ମୋ ଭଉଣୀ ବି ରେଡ଼ି ହେଇସାରିଲାଣି, ଆମେ ସମସ୍ତେ ରେଡ଼ି ହେଇସାରିଲାଣି। ତ ମୁଁ ବି ରେଡ଼ି ହେଇସାରିଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଆମେ ଗେଟ୍କୁ ଯାଉଛେ, ଚାଲନ୍ତୁ। ରେଡ଼ି ହେଇଗଲୁ। ଆଉ ଜଣେ ଚପଲ ପିନ୍ଧୁଛି, ଚପଲ ପିନ୍ଧିବା ପାଇଁ ବ୍ୟସ୍ତ ପୁରା। ଆମେ ଯାଉଛୁ ବୋଲି ଏଠି ଗୋଟେ ମାଙ୍କଡ଼ିର ଈର୍ଷା ହେଉଛି, ସେ ପଳେଇଲା ଦୌଡ଼ିକିନା ସେପଟେ। ତାକୁ ବହୁତ ଈର୍ଷା ଲାଗୁଛି, ଜଳୁଛି। ଦେବି ପୁରା ଭଲସେ ଦେବି ତତେ। ମୋତେ ଫୁଲ ଧରେଇ ଦେଇକି ସିଏ ତା ସେଠି ଫଟୋ ସୁଟ୍ କରୁଛି ମୋ ଭଉଣୀର। ଚାଲନ୍ତୁ, ଆମର ଟେମ୍ପୋ ଏବେ ରେଡ଼ି। ଛାଡ଼ ମୋତେ। ଆମ ଟେମ୍ପୋ ରେଡ଼ି ପୁରା, ଆମେ ଏବେ ଯିବା। ଗୋଇଂ ଟୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଏବେ ଯିବା। ଆମମାନେ ବାହାରି ଗଲୁ, ଚାଲନ୍ତୁ ଏବେ ଯିବା। ଚ୍ୟାନେଲ୍। ତ ମୁଁ ଆସିକି ପହଞ୍ଚି ଯାଇଛି ଏବେ ଗୋଟେ ଭଲ ଜାଗାରେ। ତ ମୁଁ ଆସିକି ପହଞ୍ଚିଛି, ଆମେମାନେ ପହଞ୍ଚିଛି ଦୀଘାରେ। ତ ଚାଲନ୍ତୁ ଦୀଘା। ଏପଟେ ବହୁତ ଲୋକ ସବୁ ସି ବିଚ୍ ପାଖକୁ ଯାଉଛନ୍ତି ଗାଧୋଇବା ପାଇଁ। ତ ଆମ ଟେମ୍ପୋ ଏଠି ଠିଆ ହେଇଛି। ତ ଆମେମାନେ ଯିବା ଏବେ ସମୁଦ୍ର ପାଖକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ମୋ ଢାବା ଆସିଯାଇଛି, ସେମାନଙ୍କର ଆସିନି, ମୋର ଏକଲା ଅଛି।
ହଁ, ଠିକ ଅଛି, ଠିକ ଅଛି।
ସେ ପାଣି ବାଲା।
ସେଇଠି ମାର ମାର।
ତ ଆମେମାନେ ଆସିକି ପହଞ୍ଚି ଯାଇଛୁ ଏବେ ବାବା ଚନ୍ଦନେଶ୍ୱରଙ୍କ ପାଖରେ। ତ ଦେଖନ୍ତୁ, ଏଇଟା ମନ୍ଦିର ସେପଟ। ତ ଆମେମାନେ ଯିବା ଏବେ, ଚାଲନ୍ତୁ।
ଗୋଡ଼ ତାତିଗଲା। ସେଇଠି ଭଲା ଓହ୍ଲେଇ ଦେଇଥାନ୍ତୁ।
ସେପଟେ ବହୁତ ଦୋକାନ ବି ବସିଛି ଆଉ ଭିଡ଼ ବି ମନ୍ଦିର ବହୁତ ହେଇଛି। ତ ଏଇଟା ହେଉଛି ମନ୍ଦିର ଭିତର, ମାନେ ଇନ୍। ତ ଦେଖନ୍ତୁ, ଏଇଟା ମନ୍ଦିରଟା ପୁରା। ଏପଟେ ବି ମନ୍ଦିର ଅଛି, ସବୁ ପ୍ରକାର ମନ୍ଦିର ଅଛି। ତ ବହୁତ ଭିଡ଼ ବି ଅଛି। ରୁହ ଟିକେ। ତ ଏଠି ବହୁତ ଭିଡ଼ ବି ହେଇଛି। ତ ଲୋକମାନେ ବି ଆସୁଛନ୍ତି। ସେପଟେ ତାଙ୍କର ପୋଖରୀ ଅଛି। ତ ଏଠି ସବୁ ଲୋକଙ୍କର ମାନସିକ ପୂଜା ଚାଲିଛି ବୋଧେ।
ପାଟି ଜଳିଗଲା।
ସେପଟେ ସବୁଆଡ଼େ ଭିଡ଼ ଅଛି, ଲୋକ ଅଛନ୍ତି ଚାରିଆଡ଼େ ଆଜି। ଏଇଠି ଦେଖନ୍ତୁ, ମାଛ ଗୁଡ଼ାକ ସୁନ୍ଦର ସୁନ୍ଦର ଚାଲିଛନ୍ତି ସବୁ, ଛୋଟ ଛୋଟ ଦେଖାଯାଉଛି ନା ନାହିଁ, ମାଛ ଗୁଡ଼ାକ ସବୁ ଚାଲିଛନ୍ତି। ଏଣ୍ଡ ଆମେ ଗୋଡ଼ ଧୋଇ ନେବା ପାଣିରେ।
ମନ୍ଦିର ଫୁଲ ଫଟୋ।
ତ ହେଇଗଲା ଆମର ସେପଟେ ପାଣିରେ ଆମେ ଗୋଡ଼ ଧୋଇ ସାରିଲୁ। ଦେନ୍ ଏପଟେ ଆମେ ଯିବା। ଦେଖନ୍ତୁ ମୁଁ ମନ୍ଦିର, ଏଇଟା ମନ୍ଦିରଟା ଚନ୍ଦନେଶ୍ୱର ବାବାଙ୍କ ମନ୍ଦିରଟା।
ନା, ଏଇଠି ପୁରାଟା ହେଇଗଲା ପାଗଳ।
ତ ଚାଲିଛି, ସିଏ ଫଟୋ ଉଠାଉଛି ତାର, ଆଉ ମୁଁ ବି କିଛି ଫଟୋ କ୍ଲିକ୍ କରିବି। ସେମାନେ ତାଙ୍କର ଉଠେଇ ସାରିଲା ପରେ ଆମେ ମନ୍ଦିର ଚାରିପାର୍ଶ୍ୱ ପରେ ଚାରିଆଡ଼େ ଭିଡ଼ ଅଛି ଏବେ ମନ୍ଦିରର।
ଫଟୋ ଉଠୁଛନ୍ତି ନା ନାଇଁ? ମୋବାଇଲ ଉଠାନ୍ତୁ, ଜଗାଙ୍କ ତ ଉଠୁଛନ୍ତି।
ତ ଆମେ ଟିକେ କନଫ୍ୟୁଜ୍ ଅଛି ଏଠି ମନ୍ଦିର ଭିତରେ, ମାନେ ମନ୍ଦିର ଭିତରେ ଏଠି ମାନେ ଫଟୋ ଉଠାନ୍ତି କି ନାହିଁ, ତାହେଲେ ବି ଉଠେଇବା। ଏଣ୍ଡ ଏଟା ହେଉଛି ବାବାଙ୍କର ଷଣ୍ଢ। ଦେଖନ୍ତୁ, ଷଣ୍ଢଟା ବହୁତ ବଡ଼ ହେଇଛି। ତ ଆମେ ଯିବା ଏବେ ମନ୍ଦିର ଭିତରକୁ, ଇନ୍ ହେଉଛେ। ତ ବହୁତ ଭିଡ଼ ବି ହେଇଛି, ଚାଲନ୍ତୁ।
ନମଃ ଶିବାୟ, ନମଃ ଶିବାୟ। ମନ୍ଦିର ଆସିକି ଭିଡ଼ ବହୁତ ହେଇଛି। ଠାକୁର କାହାନ୍ତି? ତ ଏଠି ସବୁ ପୂଜା ଚାଲିଛି, ଦେଖନ୍ତୁ। ମନ୍ଦିର ଯେଉଁ ମେନ୍ ଗେଟ୍ ବନ୍ଦ ଅଛି, ସେ ଗେଟ୍ଟା ମେନ୍ ଗେଟ୍ ବାବାଙ୍କର। ତ ଖୋଲା ହେଲେ ଦେଖାଯିବ ବୋଧେ। ତ ଖୋଲା ହେଇନି, ତା ଭିତରେ କ'ଣ ପୂଜା ଚାଲିଛି। ତ ଠିଆ ହେଇଛୁ, ଚାଲନ୍ତୁ ଆଉ ଅଲଗା ମନ୍ଦିର ଯିବା, ନେକ୍ସଟ ମନ୍ଦିରମାନଙ୍କୁ। ଶିବା। ଏଟା ହେଉଛି ଏଇଠି ବଙ୍ଗାଳୀରେ ଲେଖା ହେଇଛି, ଦେଖନ୍ତୁ, ଏଇଟା ବଙ୍ଗାଳୀରେ ଲେଖା ହେଇଛି, ବାକି ଆମେ ପଢ଼ିପାରିବୁନି ଯେହେତୁ ବଙ୍ଗାଳୀ ଲେଖା ହେଇଛି। ଏଇଟା ବୋଧେ ରାଧାକୃଷ୍ଣଙ୍କ ମନ୍ଦିରଟା, ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ରାଧାକୃଷ୍ଣଙ୍କ ମନ୍ଦିରଟା। ତ ଆମେ ଆସିକି ପହଞ୍ଚିଛୁ ଏବେ ଚନ୍ଦନେଶ୍ୱର ଜଗନ୍ନାଥ ମନ୍ଦିର, କାହିଁକି ମହାପ୍ରଭୁଙ୍କ ମନ୍ଦିର ବି ଅଛି, ଆମ ଓଡ଼ିଶାର ଠାକୁର ଯେହେତୁ ମହାପ୍ରଭୁ। ତ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଟା ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଆଣ୍ଡ ବଳଭଦ୍ର। ଜୟ ଜୟ ଜଗନ୍ନାଥ। ଆମେମାନେ ପହଞ୍ଚିଲୁ ଏବେ ଆଉ ଗୋଟେ ମନ୍ଦିର, ଶ୍ରୀ ଗଣେଶଙ୍କ ମା ଚଣ୍ଡୀ। ତ ଏଠି ତାଙ୍କର ଚାଲିଛି, ତ ଚାଲ। ତ ସେଠି ଚାଲିଛି। ତ ଆମେ ବାବାଙ୍କ ମେନ୍ ଜାଗାରେ ପହଞ୍ଚିଗଲୁ। ଏଇଟା ହେଉଛି ମନ୍ଦିର ଭିତରଟା, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ଭିଡ଼ ହେଇଛି ମନ୍ଦିର ଭିତରେ, ଦେଖନ୍ତୁ, ଏଇଟା ବହୁତ ଭିଡ଼ ହେଇଛି। ତ ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର, ଦେଖନ୍ତୁ ସମସ୍ତେ। ତ ଆମେ ମନ୍ଦିର ଭିତରକୁ ପଳେଇ ଆସିଲେ। ତ ମନ୍ଦିର ଭିତରେ ବହୁତ ଭିଡ଼ ହେଇଥିଲା, ତ ଦେଖି ହେଲାନି କାହାରିକୁ। ତ ଟିକେ ଯାହାହେଲେ ଭିଜୁଆଲ୍ ମୁଁ ଦେଖେଇଛି ବାବାଙ୍କର। ତ ମୋ ଭଉଣୀ ସେପଟେ ଅଛି, ଆମେ ଏପଟକୁ ପଳେଇ ଆସୁଛୁ। ଆମେମାନେ ଏବେ ଚନ୍ଦନେଶ୍ୱର ମନ୍ଦିର ଭିତରୁ ବାହାରି ଆସିଲୁ। ତ ଆମେ ଏବେ ଦୀଘା ଯିବା, ତ ଦେଖା ହବ ଦୀଘାରେ। ପଳେଇ ଆସିଲେ। ତ ଆଜିକା ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ।